ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଏ ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଅଷ୍ଟମ ଶ୍ରେଣୀର ଇଂରାଜୀର ୱାର୍କସିଟ୍ 4ଟିକୁ ବର୍ତ୍ତମାନ ଦେଖିବା। ୱାର୍କସିଟ୍ 4ରେ ଦେଇଛି, ଆମକୁ ଦେଇଛି ଦ ରିଡିଲ୍ ମାଷ୍ଟର, ରିଡିଲ୍ ମାଷ୍ଟର ବିଷୟରେ ଦେଇଛି। ଆଉ ଗୋଟେ ଆକ୍ଟିଭିଟି 1ରେ ଦେଇଛି, ବ୍ରେନ୍ ଏକ୍ସରସାଇଜ ଗୋଟେ କରିବାକୁ ଦେଇଛି। ବ୍ରେନ୍ ଏକ୍ସରସାଇଜରେ ଆମେ କ'ଣ କରିବା ଦେଖ ନା, ସେ ଦେଇଛି ବ୍ରେନ୍ ଏକ୍ସରସାଇଜରେ answer the following questions. First ଦେଲା, what appears once in a minutes, twice in a moments, but not once in a 100 years? ତ ଦେଖ, କ'ଣଟା ଆମେ ଦେଖୁଛେ ଏଥିରେ? ମିନଟ୍ରେ କ'ଣ ଲେଖା ହେଇଛି? ଏମ୍ଟା ହେଇଛି। ଏମ୍ଟା କେତେଥର ହେଇଛି? ଏମ୍, ସରି, ଦେଖ କ'ଣ ଆସିଛି, କ'ଣ କହିଛି? What appears once in a minute, ମିନଟ୍ରେ ଥରେ ଆଇଛି, ଏମ୍ ଆଇଛି ଥରେ। ଟ୍ୱାଇସ୍ ଇନ୍ ଏ ମୋମେଣ୍ଟ, ମୋମେଣ୍ଟରେ ଦୁଇ ଥର ଆଇଛି। ଦେଖ, ମୋମେଣ୍ଟରେ ଦୁଇ ଥର ଆଇଛି, but not once in a hundred, ହଣ୍ଡ୍ରେଡ଼ରେ କିଛି ହେଲେ ଆସିନି। ତ କ'ଣଟା ଆସିଛି? ଏମ୍ଟା। ତ ଉତ୍ତର ହେଇଯିବ ଏମ୍। ବୁଝିଲା? ଉତ୍ତର ହେଇଯିବ M. What is yours but mostly used by others? ତମର ଜିନିଷଟା ମାତ୍ର ସମସ୍ତେ ବ୍ୟବହାର କରୁଛନ୍ତି ବେଶୀ ଥର, କ'ଣ ଏଟା ହେଉଛି? My name, my name, my name ହେଲା। ମୋ ନାଁଟାକୁ ସମସ୍ତେ କ'ଣ କରୁଛନ୍ତି? ବାର ବାର ୟୁଜ୍ କରୁଛନ୍ତି, ମାତ୍ର ସେଟା ମୋର, ଠିକ୍ ନା ନାହିଁ? ତ ଲେଖିବ ତାପରେ, what is bright orange with green on tops? Bright orange colour, ମାତ୍ର ଉପରେ ତାର ଟପ୍ରେ କ'ଣ ଥାଉଛି? ଗ୍ରୀନ୍ କଲର୍ ଥାଉଛି। ଏଟା ହେବ ଆମର କ୍ୟାରଟ୍, ଗାଜର ହେଲା। କ୍ୟାରଟ୍ ମାନେ ଗାଜର। ଗାଜର ଦେଖିଥିବ, ପୁରା ବଡିଟା ଯାହା କ'ଣ କୋଉ କଲର୍? ଅରେଞ୍ଜ କଲର୍, ମାତ୍ର ଟିପ୍ଟା ରହୁଛି ତାର ହେଲା, ଉପର ଭାଗଟା ଯୋଉଟା ପତ୍ର ପାଖରେ ଲାଗିଥାଉଛି, ସେଟା ହେଉଛି ଗ୍ରୀନ୍ ହେଲା। ତାପରେ, I have hands, I cannot clap. I have legs, I can't walk. I have hair, but I can't comb. Who I am? Who I am? ଏଟା କିଏ ହବ ଦେଖ, ରିଡିଲଟାକୁ ଦେଖ, ରିଡିଲଟାକୁ ପଢ, ତାପରେ କୁହ କିଏ ହବ। ତ କିଏ ହବ ଏଟା ଦେଖ। ଏଟା ହବ ଆମର ସ୍କେୟାର ହେଲା, କ୍ରୋ ହେଲା, ପାଳଭୂତ, ପାଳଭୂତ ହେଲା। ତାପରେ ଦେଖ, I M, 5 number ଦେଖ କ'ଣ ଦେଇଛି। ଦେଖ ପିଲେ, 5 ନମ୍ବରଟା। ଓକେ, ଦେଖ, 5 ଆଉ 6 ନମ୍ବର ଦେଖିଦେବା। 5 କ'ଣ ଦେଇଛି? I am an odd number, ମୁଁ ହେଉଛି ଗୋଟେ odd number. Take away a little and I became even. Then what I am? ମୋର କ'ଣ ନାଁଟା? ଦେଖ, ଏଇଟା କ'ଣ ଦେଇଛି? I am an odd number, take away a letter, ଯଦି ଆମେ ଗୋଟେ ଲେଟରଟାକୁ କାଟିଦେବା କ'ଣ ହବ? I became a even. ତ ଦେଖ, ସେଭେନ୍ ଲେଖିବା, SEVEN, ସେଭେନର ଏସ୍ଟାକୁ ଯଦି ଆମେ କାଟିଦେବା, ଏସ୍ଟାକୁ ଆମେ ଯଦି କାଟିଦେବା, କ'ଣ ଲେଖା ହେଲା? ଇଭେନ୍। ତ ଇଭେନ୍ ହେଇଯିବ। Who am? Seven ହେଲା। ତାପରେ ଦେଖ, I have a green house, inside the green house there is a white house ହେଲା। Inside the white house there is a red house, inside the red house there are so many babies. Who am I? ଏଟା କିଏ ଆମର ପଚାରିଛି ଦେଖିବା। ତ ଏଟା ଉତ୍ତର ହେଇଯିବ କ'ଣ? ୱାଟରମେଲନ। ୱାଟରମେଲନ ଦେଖିଛ ହେଲା? ୱାଟରମେଲନ ଭିତରେ ମଞ୍ଜି ଅଛି। ତା କଲର ଫାଷ୍ଟ କ'ଣ କହିଛି? I have a green house ହେଲା। ଗ୍ରୀନ୍ ହାଉସ୍, ଉପରଟା ଗ୍ରୀନ୍ ହେଲା। Inside the green house there is a white house. ତାପରେ ତା ତଳଟା କ'ଣ ହଉଛି? ମାନେ ଯେତେବେଳେ କାଢିବା, ପୁରା ଉପର ଲେୟରଟା କ'ଣ? ଫାଷ୍ଟ ତ ଗ୍ରୀନ୍, ଗ୍ରୀନ୍, ତା ତଳଟା ହ୍ୱାଇଟ୍, ହ୍ୱାଇଟ୍ ହେଉଛି। ତାପରେ inside the white house there is a red house, red colour ଥାଉଛି, ଖାଉଛ ଯୋଉଟାକୁ। Inside the red house there are so many babies, ମଞ୍ଜି ଯାହା ଅଛି, ବେବିସ୍ ମାନେ ହେଲା। ଏଟା ହବ ୱାଟରମେଲନ। ବୁଝିଗଲା? ୱାଟରମେଲନ ହେଲା। ତାପରେ ଆମେ ନେକ୍ସଟ ଆକ୍ଟିଭିଟି 2କୁ ଯିବା। ଦେଖ, ଆକ୍ଟିଭିଟି 2ରେ ଆମକୁ ସେ କ'ଣ କହିଛି? 2ରେ ଦେଇଛି, write one word for the given riddles. ଗୋଟେ ୱାର୍ଡରେ ଲେଖିବ ବୋଲି କହିଛି। A hornless bullock, a hornless bullock. ତ ଦେଖ, ଲେଖିଦେବା ଏ ହର୍ନଲେସ୍ ବୁଲକ୍, ତାକୁ କହିବା ଆମେ ଲିଓପାର୍ଡ, ଲିଓପାର୍ଡ, ଚିତାବାଘ ହେଲା। ତାପରେ ହ୍ୱାଇଟ୍ ଷ୍ଟୋନ୍, ହ୍ୱାଇଟ୍ ଷ୍ଟୋନ୍ ଆମେ କାହାକୁ କହିବା? ଦାନ୍ତ, TEETH, teeth. Hairy କାଟରପିଲରକୁ କ'ଣ କହିବା? ବିୟର। ହେୟାରୀ କାଟରପିଲର ହେଲା beer. Raja's plate, Raja's plate that can't be washed, ସେଟାକୁ କହିବା ଆମେ ରାଜାସ୍ ପ୍ଲେଟ୍ ହେଲା, that can't B washed, ତ ଏଟା ହେବ ସ୍ନେକ୍। ତାପରେ a bamboo with seven eyes, ସେଟା ହେବ ଫ୍ଲୁଟ୍, ବଇଁଶୀ ହେଲା, flute. Who has crown but not a king? ସେଟା ହେଲା କକ୍। କକ୍ର ଚୂଳ ଅଛି କି ନାହିଁ? ମାତ୍ର ସେ ତାକୁ ରାଜା କହିବା କି ନାହିଁ? ରାଜା ଭଳିଆ ଚୂଳ ଅଛି। ତ ଇଏ ହେଲା ଆକ୍ଟିଭିଟି 2। ତାପରେ ଆସିଲା ଆକ୍ଟିଭିଟି 3। ଆକ୍ଟିଭିଟି 3ରେ ଦେଇଛି, put an punctuation marks in the dialogue of the following paragraphs. ସେ ପଢ଼ିଦେବା ଫାଷ୍ଟ, ତାପରେ ଦେଖିବା କୋଉଠି ଲାଗିବ କ'ଣ ହେଲା। A boy who was all the times କ'ଣ sitting silently in front of the old man suggested at last, "Is it a things used by a businessman's eye?" Yes.
But tell me what it is. A weighing balance, said the boy. The old man stood up laughing and took the boy in his arms, shouting, "Here is the little riddle master. Here is the little riddle master." ହେଲା, ତ ଏଇଟା ଦେଇଥିଲା ଆମର ଆକ୍ଟିଭିଟି ତିନିଟା। ତ ଆମେ କୋଉଠି କ'ଣ ପଞ୍ଚୁଏସନ ମାର୍କ ଲାଗିବ, ସେଟାକୁ ଆମେ ଲଗେଇକି ଖାଲି ଲେଖିଦେବା। ବୁଝିଗଲା? ଲେଖିବା ବର୍ତ୍ତମାନ, ଚାଲ ତ ଲେଖିଦେବା ବର୍ତ୍ତମାନ। ତ ଦେଇଛି ଏ ବୟ ହୁ ୱାଜ୍, ହେଲା, ଏ ବୟ, ହେଲା, who was all the time sitting silently in front of the old man, ହେଲା, suggested at last, ହେଲା, at last ରେ କମା ଦେବା, ହେଲା, ଏ ବୟ, ଏ ବୟ ରେ କମା ଦେବା, ହେଲା, who was all the sitting, ହେଲା, ଲାଷ୍ଟ ରେ କମା ଦେବା। ତାପରେ is it a things, ଏଠି ଇନଭର୍ଟେଡ କମା ଆରମ୍ଭ କରିବା, is it a things used by a businessman question mark, ହେଲା, କ୍ୱେଶ୍ଚିନ୍ ମାର୍କ ଏଟା ହେଲା। ୟେସ୍, ୟେସ୍ ପାଖରେ କମା ଦେବା, ହେଲା, yes, but tell me what it is, what it is. ତାପରେ ଦେଖ, ତାପରେ କୋଉଠି କମା ଦେବ ଦେଖ। ତାପରେ ଦେଇଛି but tell me what it is, what it is, ହେଲା, but tell me what it is. ପୁଣି ଏଠି ସରିବ, ହେଲା, ଇନଭର୍ଟେଡ କମା ସରିବ, ୟେସ୍ ପାଖରେ ତ କମା ଦେଲ। ପୁଣି ଆଉଥରେ ଏଠି ଇନଭର୍ଟେଡ କମା, ହେଲା, ଆରମ୍ଭ ହବ କୋଉଠୁ? ବଟ୍ ୟେସ୍ ରୁ ଆରମ୍ଭ ହବ, ହେଲା, ପୁଣି ସରିବ ଇଟ୍ ଇଜ୍ ରେ, ହେଲା। ତାପରେ ପୁଣି ଏ ୱେଟିଂ ବାଲାନ୍ସ ସେଡ୍, ଏଠୁ ଆରମ୍ଭ ହବ ଇନଭର୍ଟେଡ କମା, ସେଡ୍ ଦ ବୟ, ହେଲା, ଦ ଓଲ୍ଡ ମ୍ୟାନ୍, ବୟ ପାଖରେ କମା ଦବ, ହେଲା। ତାପରେ the old man stood up laughing and took the boy in his arms, shouting here, ହେଲା। ତ ଏଠି କ'ଣ ଲାଗିବ ଆହୁରି ଦେଖ, ବାଲାନ୍ସ ପାଖରେ ଏଠି ଗୋଟେ କମା ରହିବ, ପୁଣି ଇନଭର୍ଟେଡ କମା ଶେଷ ହବ। ତାପରେ ସେଡ୍ ଦ ବୟ, ହେଲା, ସେଡ୍ ଦ ବୟ ପାଖରେ ଗୋଟେ ରହିବ, ସେଡ୍ ଦ ବୟ କ'ଣ, ତାପରେ ଆସିବ ଆମର ଏଇଠି ପୁଣି ଇନଭର୍ଟେଡ କମା ରହିବ। କୋଉଠି ରହିବ ଦେଖ, ସାଉଟିଂ ପାଖରେ ଗୋଟେ ରହିବ ଇନଭର୍ଟେଡ କମା, ପୁଣି ଏଇଠି ଇନଭର୍ଟେଡ କମା ରହିବ, ହେଲା, ପୁଣି ଶେଷ ହବ ଏଠି, ବୁଝିଗଲା? ଆଉ ମାଷ୍ଟର, ମାଷ୍ଟର ପାଖରେ ଗୋଟେ ରହିବ, ହେଲା। ଏଟା ଦେଖିବ, ଦେଖିକି ତମେ ନିଜେ ନିଜେ ଆରାମସେ ବସିକିନା କରିବ, ବୁଝିଲା? ତ ଆକ୍ଟିଭିଟି ବର୍ତ୍ତମାନ 3 ସରିଲା, ହେଲା। କୋଉଠି କୋଉଟା ଲାଗିଲା ଦେଖିବ, ଦେଖିକି କରିବ, ହେଲା। ତାପରେ ଆକ୍ଟିଭିଟି 4, ଆକ୍ଟିଭିଟି 4ରେ ଆସିବ ଦେଖ, read the lesson The Riddle Master, infer the meaning of the words, then match the words in column A with their meaning of in column B, ହେଲା। Alligator, blazed, disappointed, hatched, suggested, money lender, cheated, hornless. ଏଟାକୁ କୋଉଟା କୋଉଠି ଲାଗିବ ତମେ କରିକି ଲେଖିବ। ଦେଖିବା ଟିକେ, ଗୋଟେ ମିନିଟ। ହଁ, ଲେଖିବା ବର୍ତ୍ତମାନ। ତ ଦେଖ, ଆମର ଏଲିଗେଟରକୁ କୋଉଟା ହବ? ଏଲିଗେଟର ଅର୍ଥ କ୍ରୋକୋଡାଇଲ, ଏଲିଗେଟର ଅର୍ଥ କ୍ରୋକୋଡାଇଲ କି ଜାଣିବ। ବ୍ଲେଜଡ, ବ୍ଲେଜଡ ଅର୍ଥ କ'ଣ? ବ୍ଲେଜଡ ଅର୍ଥ ଏଇଟା ବର୍ଣ୍ଟ ଷ୍ଟ୍ରଙ୍ଗଲି, ହେଲା, ବ୍ରାଇଟଲି ୱିଥ୍ ଫ୍ଲେମ୍, ହେଲା, ବ୍ଲେଜଡ। ତାପରେ ଆସିଲା କ'ଣ? ଡିସଆପଏଣ୍ଟେଡ। ଡିସଆପଏଣ୍ଟେଡ ଅର୍ଥ କ'ଣ? ଅନହ୍ୟାପି, ଖୁସି ନାହିଁ ସେ। ତାପରେ ଆସିଲା ହେଚ୍ଡ। ହେଚ୍ଡ ଅର୍ଥ କ'ଣ? ହେଚ୍ଡ ଅର୍ଥ ହେଲା କ'ଣ ହବ ଦେଖ, ହେଚ୍ଡ ଅର୍ଥ ହେଲା chicks came out from eggs, ହେଲା, ହେଚ୍ଡ ମାନେ ଫାଟିଯିବା ଅଣ୍ଡାଟା, ହେଲା ସେଟା। ତାପରେ ଆସିଲା ସଜେଷ୍ଟେଡ। ସଜେଷ୍ଟେଡ ଅର୍ଥ ସେଇଠି କହିଲା। ମନି ଲେଣ୍ଡର, ମନି ଲେଣ୍ଡର କ'ଣ ନା ମନି ଲେଣ୍ଡରର ଅର୍ଥ one who lends money to get back with interest. ମାନେ ଗୋଟେ ଘର ଦେଇଥିବ, ସରି, ମନି ଲେଣ୍ଡର ଅର୍ଥ କ'ଣ? ଧାର ଯିଏ ଦଉଛି, ହେଲା କି ନାହିଁ? ପଇସା ଦବ, ପଇସା ଦେଇକି ପୁଣି ତାଠୁ କଳନ୍ତର ଆଣିବ, ହେଲା, ସେଟା ମନି ଲେଣ୍ଡର। ତାପରେ ଚିଟେଡ। ଚିଟେଡ ଅର୍ଥ, ଚିଟେଡର ଅର୍ଥ ହବ କ'ଣ ନା did not behave truthfully, ହେଲା, ସତ କହୁନଥିବ, ଚିଟ୍ କରୁଥିବ ସବୁବେଳେ। ତାପରେ ହର୍ନଲେସ୍ ଅର୍ଥ ହ୍ୟାଭିଂ ନୋ ହର୍ନସ୍। ହର୍ନଲେସ୍ ଅର୍ଥ ହ୍ୟାଭିଂ ନୋ ହର୍ନସ୍, ବୁଝିଗଲା? ତାପରେ ଆମକୁ ବର୍ତ୍ତମାନ ଏଇଟା ତ ସରିଲା। ତାପରେ ଆମକୁ ଦେଇଛି ଦେଖ ପିଲେ, ହର୍ସ ଗୋଟେ ଦେଇଛି, ହେଲା। ସେ କହିଛି collect some riddles and ask in the class. Riddle ଆଣିବ ଆଉ କ୍ଲାସରେ କହିବ, ପଚାରିବ ବୋଲି ସେ କହୁଛି। ରିଡିଲ୍ସ ଦେଖିବା, କେତେଟା ଲେଖି ଦେଇଥିବା, ତାପରେ ତମେ ସେଟାକୁ କହିବ। ଦେଖ, ଆମକୁ ଯୋଉ ହର୍ସରେ ଦେଇଥିଲା ରିଡିଲ୍ସ କିଛିଟା ଆଣିବା ପାଇଁ, ଆମେ ରିଡିଲ୍ ଆଣିଛନ୍ତି, ତାକୁ ପଢିଦେବା ଆଉ ତମେ ସେଟାକୁ କ୍ଲାସରେ ଡିସ୍କସନ କରିବ। ସେ ଦେଇଛି, I am full of holes, I can hold water, what I am? ଏଟା କୁହାହବ ଆମର ସ୍ପଞ୍ଜ। କ'ଣ ଉତ୍ତର ହେଇଯିବ ଆର? ସ୍ପଞ୍ଜ। ତାପରେ ଦେଇଛି what gets wet when dying, ହେଲା, when drying. ଆମେ ଯୋଉଟାକୁ ଶୁଖେଇ ଦେଲା ପରେ, ହେଲା, ଯେତେବେଳେ ଶୁଖିଯିବ ସିଏ, ହେଲା, ଓଦା ଜିନିଷଟା ଶୁଖିଗଲେ ସେ କ'ଣ ହେଇଯିବ? What gets wet when drying? ଆମେ ଶୁଖେଇଲେ ସେ ଓଦା ହେଇଯିବ, ତ କ'ଣ? ଟାୱେଲ, ହେଲା। ତାପରେ ଦେଖ ଦେଲା, ତାପରେ ଦେଲା what has Two hands and, sorry, ଗୋଟେ ରହିଗଲା ପିଲେ। ଦେଖ, what are two things people never eat before breakfast? ତ ଏଇଟା ହବ ଲଞ୍ଚ ଆଉ ଡିନର, ହେଲା। ବ୍ରେକଫାଷ୍ଟ ପୂର୍ବରୁ ଲଞ୍ଚ ଆଉ ଡିନର କରିପାରିବେ କି? କରିପାରିବେନି। ତାପରେ ଦେଖ, ତାପରେ ଆସିଲା, what has two hands and a face but no arms and legs? ଏଇଟା ହବ କ୍ଲକ୍, ହେଲା କି ନାଇଁ? ତାପରେ ଦେଖ, what is the more you take away the larger, ହେଲା, it becomes? ହେଲା, what is it the more you take, ତମେ ଯେତେ ଅଧିକ ନବ, the larger it becomes? Hole. ଏଟା ହବ ହୋଲ, ହେଲା। ଯେତେ କରିବ ସେଟା କଣ ହବ? ହୋଲ ହେଇଯିବ। What can be used until it's broken? ହେଲା, what cannot be used, କୋଉଟା ଆମେ ୟୁଜ କରିପାରିବାନି until it's broken? ତ egg, ଅଣ୍ଡା, ହେଲା। ତାପରେ what has many keys but cannot open any doors? ଏଟା ହେଲା ପିଆନୋ। ଏଟା କଣ ହବ ଉତ୍ତର? ପିଆନୋ। ଆଉ ଗୋଟେ ରହିଗଲା ପିଲେ, ଦେଖ, what has four legs and only one foot? ସେଟା ହେଲା ବେଡ୍, ହେଲା। ଫୋର ଲେଗ୍ସ ତଳେ ଅଛି ଆଉ ଓନ୍ଲି ୱାନ୍ ଫୁଟ୍, ଗୋଟେ ପାଦ ଅଛି, ହେଲା। ତ ଏଇଟା ହେଇଯିବ ବେଡ୍। ତ ଯଦି ଇଏ ତ ଆମର ରିଡିଲ୍ସ ବି ସରିଲା, ହେଲା। ହର୍ସର ଯୋଉ ଦେଇଥିଲା ସେଟା ସରିଲେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।